ହେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଜଷ୍ଟ ବାହାରିବି ଗୋଟେ ଜାଗାକୁ। ସେ ଯେଉଁ ବ୍ଲୁଟୁଥ୍ ଅଡ଼ିଓ ରିସିଭର ଆଣିବାର ଥିଲା ଏମ୍ଆଇର, ସେଇଟା ଯାଇକି ନେଇକି ଆସିବି। ଦୁଇଥର ତିନିଥର ଗଲିଣି, ଫେରିକି ଆସି। ତ ମୋତେ ଆଜି ଟାଇମ୍ ଦେଇଥିଲା, ତ ସେଥିପାଇଁ ମୁଁ ଆଜି ଯାଉଛି, ଆଜି ଯାଇକି ନେଇକି ଆସିବି। ଦେଖିବା ସେଇଟା କ'ଣ କାମ କରୁଛି ନା। ତ ଚାଲ ବାହାରିବ, ମୁଁ ଯାଇ ନେଇକି ଆସେ ତାକୁ।
ପଛରେ ସେଇଟାକୁ ବନ୍ଦ କରିଦେଇଛି ସେ ୟୁଟର୍ନଟାକୁ। ବହୁତ ବାଟରୁ ଯାଇକି ୟୁଟର୍ନ ନେଇକି ଆସିବାକୁ ହେବ। ଏଠି ଷ୍ଟାଡ଼ିୟମ୍ ପାଖରେ ବି ଗୋଟେ ୟୁଟର୍ନ ଥିଲା, ତାକୁ ବି ବନ୍ଦ କରିଦେଇଛି। ପଛରେ ଯେଉଁଟା ଥିଲା ଆମର ଟ୍ରାଫିକ୍ ପାଖରେ, ତାକୁ ବି ବନ୍ଦ। କ'ଣ ହେଉଛି ଏଠିକା ପୋଲିସର କିଛି ଜାଣି ହେଉନି। ହଉ, ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ହାଇଦ୍ରାବାଦର ଗୋଟେ ଯେଉଁଟା ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଗେମ୍ ନୁହେଁ, ଗୋଟେ ଷ୍ଟେଟ୍ର ଆମର ଯେମିତି ରଞ୍ଜି ଟ୍ରଫି ଗେମ୍, ସେଇଟା ଏଇଠି ଖେଳା ହୁଏ। ଏଇଟା ହେଉଛି ସେ ଷ୍ଟାଡ଼ିୟମ୍। PV ସିନ୍ଧୁଙ୍କର ଫଟୋ ଲାଗିଛି, ଦେଖିପାରୁଥିବ। ଭଲ ବଡ଼। ଆଉ କବାଡ଼ି ପ୍ଲେୟାର ଯେଉଁ ସବୁ ଆସନ୍ତି, କବାଡ଼ି ମ୍ୟାଚ୍ ଗୁଡ଼ା ଏଇଠି ବହୁତ ହୁଏ। ଏବେ ତ ପୁରା ଖରା ପଡ଼ୁଛି, ସେଇପଟୁ ଦେଖାଯାଉନଥିବ ବି। ହଉ, ତ ଆମେ ଯିବା। ଏଇଟା ହେଉଛି TCS। ଚଉଡ଼ା ଚଉଡ଼ା ରାସ୍ତା ପୁରା। ତ ଆମକୁ DLF ଦେଇକି ହିଁ ଯିବାକୁ ହେବ। ତ କବାଡ଼ି ମ୍ୟାଚ୍ ହଉ, ଆମେ ଆସିବା କବାଡ଼ି ମ୍ୟାଚ୍ ଦେଖିବାକୁ। ପ୍ରୋ କବାଡ଼ି ମ୍ୟାଚ୍ ଯେଉଁ ସବୁ ହୁଏ ନା, ତ ସେଇଟା ଏଇଠି ସୁଟ୍ ହୁଏ ସବୁ। ତ ଆମେ ଏଇପଟେ ହେଇକି କୋଣ୍ଡାପୁରକୁ ବାହାରି ଯିବା DLF ଦେଇକି। DLF ପୁରା ଛୁଟି ଅଛି, କେହି ବି ଲୋକ ନାହାନ୍ତି। ଆଉ କ'ଣ କରିବେ, ସବୁ ଏବେ ଘରେ। ଅଗଷ୍ଟ ହେଇଗଲା, କିନ୍ତୁ ତାଙ୍କର ଅଫିସ୍ ଖୋଲିଲାଣି। ବହୁତ ଭିଡ଼ ରୁହେ DLFରେ, ବହୁତ ବଡ଼ଟା ବି ବିଲ୍ଡିଂ ପୁରା। ହେଲେ କ'ଣ ହେବ, କେହି ଲୋକ ନାହାନ୍ତି। ତ ହେଇଛି କ'ଣ ନା, MI service centre ବାଲା କ'ଣ କରିଛନ୍ତି ନା, ଗୋଟେ ଲୋକକୁ, ଛୋଟିଆ ମାନେ କମ୍ ବୟସର ପିଲାଟାକୁ ବସେଇ ଦେଇଛନ୍ତି। ସେମାନେ ସବୁ ପଳେଇଛନ୍ତି। ଲାଇଟ୍ ୱାଇଟ୍ ସବୁ ବନ୍ଦ, 4ଟା ବେଳୁ ବନ୍ଦ କରିଦେଉଛନ୍ତି। କ'ଣ ପାଇଁ ନା ଲୋକ ଆସୁନାହାନ୍ତି। କିନ୍ତୁ 6ଟା ବେଳେ ତାଙ୍କର ବନ୍ଦ କରିବା କଥା। ତାଙ୍କ ସଟର୍ ପଡ଼ିନି, କିନ୍ତୁ ଲାଇଟ୍ ୱାଇଟ୍ ବନ୍ଦ କରି ଭିତରେ ଗୋଟେ ଛୋଟ ପିଲାଟା ବସିଛି, ସେ ସବୁ ପଳେଇଛନ୍ତି। ତ ମୋତେ ପୁଣି କାଲି ଆସିବାକୁ ପଡ଼ିବ। ଦେଖିବା ଯାଇକି ମାଧପୁରଟା ଖୋଲା ଅଛି କି ନାହିଁ। ମାଧପୁରରେ ଯଦି ଖୋଲା ଥିବ, ଯଦି ଆଭେଲେବଲ୍ ଥିବ, ସେଇଠୁ ନେଇଯିବା, ନହେଲେ ଆଉ କ'ଣ, ନହେଲେ ପୁଣି ଆସି କାଲି କୋଣ୍ଡାପୁରରୁ ହିଁ ନେବାକୁ ପଡ଼ିବ। ତାଙ୍କ ମନମୁଖୀ କରୁଛନ୍ତି, 4ଟା ବେଳୁ ବନ୍ଦ କରି ପଳାଉଛନ୍ତି। ତ ପୁଣି ମୋତେ ବହୁତ ବାଟ ଏବେ ଯିବାକୁ ପଡ଼ିବ। ମାନେ ତାଙ୍କ ଆରେ ଗ୍ରୀନ୍ ଲାଇଟ୍ ଥିଲା, ଜଳିଗଲା ପୁଣି। ଛାଡ଼। ମିନଲ୍ୟାଣ୍ଡ ଚାଇନା ପୋଲା ସାଇବର ଟାୱାର ଭ୍ୟୁଟା ଏପଟୁ ହିଁ ଠିକ୍ ଆସୁଛି। ସାଇବର ଟାୱାରଟା ଏଇଠୁ ପୁରା ଦେଖାଯାଉଥିଲା। ଯେବେ ଗୋଟେ ମେଟ୍ରୋ ଦୁଇଟା ଆସିଗଲା, ଗୋଟେ ଫ୍ଲାଏଓଭର ଗଲା, ତାପରେ ଗୋଟେ ମେଟ୍ରୋ ଗଲା, ସେ ଆଉ କିଛି ଦେଖା ବି ଯାଉନି, ପୁରା ଲୁଚିଗଲା। ତ ରୋଡ଼ ସାଇଡ଼୍ରେ ଏବେ ଯେଉଁ ସବୁ ବନା ହେଇଗଲା ଫୁଟପାଥଟା ଆଉ ଗଛ ସବୁ ଲାଗିଗଲା, ବହୁତ ସୁନ୍ଦର ଲାଗୁଛି। ଆଉ ସେଇପଟଟା ହେଉଛି ହାଇଦ୍ରାବାଦର ଗୋଲ୍ଡ ଜିମ୍, ଯେଉଁଟାକି ଫାଷ୍ଟ ମୋ ଜାଣିବାରେ ତ ଏଇଠି ଗୋଟେ ଅଛି, ଆଉ କେଉଁଠି ଥିବ ମୁଁ ଜାଣିନି। ଅଡ଼ି ସୋରୁମ୍, ତା ଉପରଟା ହେଉଛି ଗୋଲ୍ଡ ଜିମ୍। ବ୍ରିଜଟା ପୁରା ବନିଗଲାଣି ମୁମ୍ବାଇ ଟାଇପ୍ର, ମରାଇନ୍ ଡ୍ରାଇଭ୍ ଭଳିଆ। ତ ଆଉ କିଛି ଦିନ ଭିତରେ ବୋଧେ ଚାଲୁ ହେଇଯିବ। ଆଉ ଅଲ୍ଲୁ ଅର୍ଜୁନର ଯେଉଁ ଗୋଟେ ମୁଭି ଅଛି ଲକି ଦ ରେସର, ଏଇଟା ତ ଏଇ ରୋଡ଼ରେ ଗଲେ ସେଇପଟେ ଗୋଟେ ଜାଗା ଅଛି। ତ ଏଇଠି ଗଲେ ସେ ଯେଉଁ ଗୋଟେ ଟ୍ରକ୍ ଆସି ଧକ୍କା ଦେବ, ସେ ତାର ସ୍କର୍ପିଓଟା ପୁରା ତଳକୁ ପଳେଇବ। ସେଇଟା ସେଇଠି ପଛରେ ହିଁ ସୁଟ୍ ହେଉଥିଲା। ରୋଡ଼ ତ ବନିଗଲା ପାହାଡ଼ କଟା ହେଇକି, କିନ୍ତୁ ଗାଡ଼ି ଯିବା ଆସିବା ଏବେ ଯାଏଁ ଷ୍ଟାର୍ଟ ହେଇନି। ଓ ଜାଗା ସୁପର ଲାଗୁଛି, ପୁରା ଜବରଦସ୍ତ।
ସିମ୍ପଲି ଗୋଟେ ଜିନିଷଟା ଆଣିବା ପାଇଁ MI service ସେଣ୍ଟରକୁ ମୁଁ ଚାରିଥର ଯାଇଛି। ଆଜି ଯାଇକି ନେଇକି ଆସିଲି। ଆଜି ଟୋଟାଲ୍ ଭିଡ଼ିଓ କିଛି ସୁଟ୍ ହେଇନି। ଯାହା ବି ଭିଡ଼ିଓ ଦେଖିଲେ ସବୁ ଯାକ ହେଉଛି କାଲିର। ଆଜି ଟୋଟାଲ୍ କିଛି ସୁଟ୍ ହେଇନି। ଟିକେ ଭଲ ଲାଗୁନଥିଲା, ମାନେ ମୁଡ଼୍ ହିଁ ନଥିଲା ଟୋଟାଲ୍ ଭିଡ଼ିଓ ସୁଟ୍ କରିବାର। ସେଥିପାଇଁ ଏଇଟା ନେଇକି ଆସିଲି, ଏମ୍ଆଇର ବ୍ଲୁଟୁଥ୍ ଅଡ଼ିଓ ରିସିଭର। ଏଇଟାକୁ ନେକ୍ସଟ ଭିଡ଼ିଓରେ ଦେଖିବା ଏଇଟା କାମ କରୁଛି କି ନାହିଁ। କ'ଣ ପାଇଁ ମୋତେ ଲାଗୁନି ଏଇଟା କାମ କରିବ। କ'ଣ ପାଇଁ ନା ମୁଁ ଯେଉଁ ପର୍ପଜ୍ ପାଇଁ ଆଣିଥିଲି, ଯେଉଁ ବ୍ଲୁଟୁଥ୍ ମାଇକ୍ ହିସାବରେ କାମ କରିବା ପାଇଁ, ଏଥିରେ ମାଇକ୍ ହିଁ ନାହିଁ।
ତ ମେନ୍ ପ୍ରୋବ୍ଲେମ୍ ଏଇଟା, ମୁଁ ବି ଜାଣିନଥିଲି ମାଇକ୍ ନାହିଁ ଏଥିରେ, ମୁଁ ଭାବୁଥିଲି ମାଇକ୍ ଥିବ। ତାକୁ ଆମେ କ'ଣ କରିବା ନା, ଗୋଟେ ୱେୟାରର ଯେଉଁ ଇୟରଫୋନ୍ ଯେଉଁ ସବୁ ଅଛି, ୱେୟାର ବାଲା ଇୟରଫୋନ୍, ତାକୁ ଇୟରଫୋନ୍କୁ ଆମେ ୱେୟାରଲେସ୍ କରିପାରିବା। ସେଇଟା ଯେତେବେଳେ ଆମେ ଖେଳୁଛେ, କ୍ରିକେଟ୍ ଖେଳେ ଫିର୍ ବ୍ୟାଡ଼ମିଣ୍ଟନ ଖେଳେ, ଆମେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଉଛେ, ତ ବ୍ୟାଡ଼ମିଣ୍ଟନ ଖେଳିଲା ବେଳେ ଆମେ ୱେୟାରଲେସ୍ ଭଳିଆ ଏଟାକୁ ୟୁଜ୍ କରିପାରିବା। ମୋବାଇଲଟା ଗୋଟେ ଜାଗାରେ ରଖିକି ଏଥିରେ ଆମେ ଶୁଣିପାରିବା। ଏଇଟା ହେଲା ଗୋଟେ କାମ, ଯେଉଁଟାକି ମୁଁ ଇୟରବଡ଼ କିଣିଥିଲି, ତାର ମାଇକ୍ ଅଛି, କିନ୍ତୁ ଏଇଟାରେ ନାହିଁ। ତ ଛାଡ଼, ଆଜି ତ କିଛି ଆଉ ଭଲ ହେଇପାରିଲେ ନାହିଁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ। ଗୋଟେ ନୂଆ ବ୍ଲଗ୍ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଆଣିବା ଆଗକୁ, ସେ ଯାଏଁ ବାଏ।